ଭୋଟ ଦେଲେ ହେଭିୱେଟ୍ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବାହାବଳପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଧାୟକ ପ୍ରଣବ ପ୍ରକାଶ ଦାସ ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ବରଗଡ଼ ବ୍ରହ୍ମଚାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥିତ ବୁଥ ନମ୍ବର 61ରେ ମତଦାନ ସାବ୍ୟସ୍ତ କରିଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବଲାଙ୍ଗୀର ଲକ୍ଷ୍ମୀନାରାୟଣ ପଡ଼ାର 44 ନମ୍ବର ବୁଥରେ ଭୋଟ ଦେଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ମାଲିକ। ସେମାନେ ତାଙ୍କର ସୁଚିନ୍ତିତ ଯେଉଁ ଭୋଟ ଦେଇକି ତାଙ୍କର ଯେଉଁମାନେ ପ୍ରତିନିଧି ହେବେ, ତାଙ୍କୁ ସେମାନେ ତାଙ୍କ କାମରେ ସେବାରେ ନିୟୋଜିତ କରିବା ପାଇଁ ଆଜିର ଯେଉଁ ମହାପର୍ବରେ ସେମାନେ ସାମିଲ ହୋଇଛନ୍ତି, ମୁଁ ସେଥିରେ ବି ସାମିଲ ହେଇଛି। ଭାରତର ଯେଉଁ ଅନନ୍ୟ ପରମ୍ପରା ଅଛି ଏବଂ ଲୋକଙ୍କର ଯେଉଁ ପ୍ରକୃତ ପାୱାର ତାଙ୍କ ପାଖରେ ଅଛି, ସମସ୍ତଙ୍କୁ ମୋର ଅପିଲ, ତାଙ୍କର ବହୁମୂଲ୍ୟ ଭୋଟ ତାଙ୍କର ପ୍ରତିନିଧି ପାଇଁ ଦିଅନ୍ତୁ ଏବଂ ଏ ଯେଉଁ ପରମ୍ପରା ଅଛି ତାକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଆଗକୁ ଭରି ଆସି ଭୋଟ ଦିଅନ୍ତୁ।
ନମ୍ବର ବୁଥରେ ମୁଁ ଆଜି ମୋର ମତଦାନ କଲି ଏବଂ ମତଦାନ କଲି। ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି, ଉଲ୍ଲସିତ ମନ, ଗର୍ବ ଅନୁଭବ କରୁଛି ଯେ ଭାରତବର୍ଷର ଏ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ସାଧାରଣ ନାଗରିକ ଭାବରେ ମୁଁ ଏକ ଅଂଶବିଶେଷ। ଆପଣ ଦେଖୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ। ଭୋଟ ସମୟ ପୂର୍ବରୁ ଲୋକ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଏଇଟା ଆମକୁ ମଧ୍ୟ ଉତ୍ସାହିତ କରୁଛି, ଲୋକେ କେତେ ସଚେତନ ହେଲେଣି, କେତେ ଜାଗ୍ରତ ହେଲେଣି।
ସମ୍ବିଧାନ ଅଧିକାର ପ୍ରାପ୍ତ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଉଛି। ଲୋକ ଆଗ୍ରହର ସହିତ ଭୋଟ ଦେବା ପାଇଁ ଆସୁଛନ୍ତି। ହୁଏତ ବୟସ୍କ ଲୋକମାନଙ୍କ ପାଇଁ କିମ୍ବା ବୃଦ୍ଧ ଲୋକଙ୍କ ପାଇଁ କହିଲେ ଠିକ୍ ହେବ, ଆଉ ଟିକେ ଭଲ ସୁବିଧା କରିଥିଲେ ଭଲ ହେଇଥାନ୍ତା। ଆସନ୍ତୁ, ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଆପଣଙ୍କର ମତ ସାବ୍ୟସ୍ତ କରନ୍ତୁ।